ଦିଲ୍ଲୀରେ ପୁଣି ଏକ ଅଗ୍ନିକାଣ୍ଡ। ପିରାଗଡ଼ିରେ ବ୍ୟାଟେରୀ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ, ଭୁଶୁଡ଼ିଲା କୋଠାର ତଳଭାଗ। ଉଦ୍ଧାର ବେଳେ ଜଣେ ଅଗ୍ନିଶମ କର୍ମଚାରୀ ମୃତ, ଆହୁରି 13 ଆହତ। ନିଆଁକୁ ଆୟତ୍ତ କଲେ 35 ଦମକଳ ଗାଡ଼ି। ରାଜସ୍ଥାନ କୋଟା ସରକାରୀ ହସ୍ପିଟାଲରେ 48 ଘଣ୍ଟା ମଧ୍ୟରେ ପୁଣି 10 ଶିଶୁଙ୍କ ମୃତ୍ୟୁ। ମାସକ ମଧ୍ୟରେ 100ରେ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଦାନ କରାଯିବ ସମସ୍ତ ସହାୟତା। ନୂଆବର୍ଷରେ ଦେଶର 6 କୋଟି କୃଷକଙ୍କୁ କେନ୍ଦ୍ର ସରକାରଙ୍କ ଭେଟି। କିଷାନ ସମ୍ମାନ ନିଧିର ତୃତୀୟ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ଡିଜିଟାଲ ନେଣଦେଣ ମାଧ୍ୟମରେ କଲେ ବଣ୍ଟନ, ମିଳିଲା 2000 ଟଙ୍କା। ଟାଟା ଗ୍ରୁପରେ ସାଇରସ୍ ମିସ୍ତ୍ରୀଙ୍କ ପୁନଃ ନିଯୁକ୍ତିକୁ ଚ୍ୟାଲେଞ୍ଜ। ରାୟ ବିରୋଧରେ ସୁପ୍ରିମକୋର୍ଟ ଗଲା ଟାଟା ସନ୍ସ। ରହିତାଦେଶ ପାଇଁ ଆବେଦନ। ସାଇରସଙ୍କୁ କମ୍ପାନୀରେ ପୁନଃ ଅବସ୍ଥାପିତ କରିବାକୁ ରାୟ ଦେଇଥିଲେ ଏନସିଏଲଏଟି। ନୂଆବର୍ଷର ପ୍ରଥମ ଦିନରେ ଭାରତରେ ଜନ୍ମ ନେଇ ହୋଇଛନ୍ତି 67,385 ଶିଶୁ, ବିଶ୍ୱରେ ସର୍ବାଧିକ ବୋଲି ୟୁନିସେଫ୍ ରିପୋର୍ଟରେ ପ୍ରକାଶ। ଚୀନରେ 46,000ରୁ ପାକିସ୍ତାନରେ ଜନ୍ମ ହୋଇଛନ୍ତି ପ୍ରାୟ 17,000 ଶିଶୁ। ପୂର୍ବତନ ଏମ୍ପି ତଥା ବରିଷ୍ଠ ଏନ୍ସିପି ନେତା ଡିପି ତ୍ରିପାଠୀଙ୍କ ପରଲୋକ। 67 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ମହାରାଷ୍ଟ୍ର ରାଜନୀତିରେ ଶୋକର ଛାୟା। ଏବଂ ସନ୍ନ୍ୟାସ ନେଲେ ଅନ୍ତର୍ଜାତୀୟ ଓଡ଼ିଆ ହକି ଖେଳାଳି ସୁନୀତା ଲାକ୍ରା। ଆଣ୍ଠୁରେ ଆଘାତ ଯୋଗୁଁ ଅବସର ଘୋଷଣା। 11 ବର୍ଷର କ୍ୟାରିୟରରେ ରିଓ ଅଲିମ୍ପିକ୍ ସହିତ ଖେଳିଛନ୍ତି ବହୁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ।